ଗରମ ଦିନେ ସାଧାରଣତଃ ଥଣ୍ଡା ପିଇବାକୁ ଭଲ ଲାଗେ। ଶୋଷ ମେଣ୍ଟାଇବା ପାଇଁ ଆମେ ପିଉଥାଉ ଥଣ୍ଡା। ସେଇ ଥଣ୍ଡା କେତେ ଯେ ସ୍ୱଚ୍ଛ, ତାହା କେବେ ଆମେ ଭାବି ନଥାଉ। ସେଇ ଥଣ୍ଡା ଆମ ପାଇଁ ସାଜିପାରେ ଘାତକ, ଯଦି ଟିକେ ହୁସିଆର ନ ହେଲେ। ଥଣ୍ଡା ଭାବି ଆମେ ପିଉ ବିଷ। ଆମେ କହୁନୁ, ଯାହା କହୁଛି ଏଇ ଭିଜୁଆଲ ଆମ ନଜରକୁ ଆସିଛି। ଦେଖନ୍ତୁ, ଯେତେବେଳେ ରାଜ୍ୟରେ ନକଲି ଥଣ୍ଡା, ସକ୍ସ, ତେଲ ତ ନକଲି ଘିଅ ମିଳିଥାଏ। ଆମେ ଦେଖାଉଛୁ ଏକ ନାମୀ ବ୍ରାଣ୍ଡର କୋକା କୋଲା କମ୍ପାନୀର ଲିମ୍କା ଥଣ୍ଡାର ଦୃଶ୍ୟ। ନା ୟାକୁ ଯାଞ୍ଚ କରୁଛନ୍ତି କେଉଁ ଅଧିକାରୀ, ନା ୟା ଉପରେ ଅଛି କିଛି ତଦନ୍ତ କରୁଛନ୍ତି କୌଣସି ଡିପାର୍ଟମେଣ୍ଟ। ଆମେ କହିବାର ଉଦ୍ଦେଶ୍ୟ, ଆପଣ ଯେତେବେଳେ ଥଣ୍ଡା ପିଉଛନ୍ତି, ତେବେ ଆପଣମାନେ ସାବଧାନ ସହ ଦେଖି ଥଣ୍ଡା ପିଅନ୍ତୁ। ଆମର ଉଦ୍ଦେଶ୍ୟ ନୁହେଁ କୌଣସି ବ୍ରାଣ୍ଡକୁ ବଦନାମ କରିବା। ବଜାରକୁ ଛାଡ଼ିଥିବା ଜିନିଷକୁ ଯାଞ୍ଚ କରି ଛାଡ଼ନ୍ତୁ। ବଜାରରେ ଘୁରି ବୁଲୁଥିବା ଜିନିଷକୁ ଯାଞ୍ଚ କରାଯାଉ, ସେଟା ନକଲି ନା ଅସଲି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ହେଉଛି କ୍ଷେତ୍ରବାସୀ ଲେଙ୍କା। ଆମ ଘର ହେଉଛି ସାହସପୁର, ଗ୍ରାମ ପଞ୍ଚାୟତ ହେଲା କଂସାର, ପୋଷ୍ଟ ଉସ୍ତପୁର, ଥାନା ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଏଠି ସାହସପୁର ଗୋଡ଼ାରେ ଏଇ ଯେଉଁ ପୋଲ ଅଛି, ପୋଲ ପାଖରେ ଗୋଟିଏ ଦୋକାନ କରିଛି। ଥଣ୍ଡା, ଚା, ପାନ, ବିଡ଼ି, ସିଗାରେଟ୍, ଏମିତି ବିସ୍କୁଟ ଏ ବେପାର କରେ। ମୁଁ ପ୍ରାୟ ଆସି 14 ବର୍ଷ ହେଲାଣି। ଥମ୍ସଅପ୍ କମ୍ପାନୀ ବାଲାଙ୍କ ଠାରୁ ଆମର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କେନ୍ଦ୍ରାପଡ଼ା, ସେ ଆସିକିରି ଆମକୁ ଥମ୍ସଅପ୍ର ସମସ୍ତ ଜିନିଷ ଦେଇଯାଆନ୍ତି। କିନ୍ତୁ ଏଇ ଯେଉଁ ଗତ 4 ମାସରେ ଗୋଟେ ଥଣ୍ଡା ମୁଁ ରଖିଥିଲି। ଥଣ୍ଡା ଭିତରେ ଲିମକା ବୋଲି ଗୋଟେ ଥଣ୍ଡା ରଖିଥିଲି। ସେ ଲିମକା ଭିତରେ ଏତେ ରଷ୍ଟ ରହିଛି ଯେ ମୁଁ ଗୋଟେ ଲୋକକୁ ଦେଲା ବେଳକୁ, ଦେଖିଲା ବେଳକୁ ରଷ୍ଟ। ସେ ମୋତେ ଯାଛା କରି କୁକୁ ଭାଷାରେ କରି ଗାଳି ଗୁଲଜ ଦେଲେ, କହିଲେ ଏମିତିଆ ଜିନିଷ ଆମକୁ ଦେବ, ଆମ ଦେହ ସ୍ୱାସ୍ଥ୍ୟ ପ୍ରତି ଖରାପ ହେବ, ତା ପାଇଁ ଦାୟୀ କିଏ ହେବ? ତେଣୁ ଏ ବିଷୟରେ ମୁଁ ଯେତେବେଳେ ତାଙ୍କ କମ୍ପାନୀକି ଫୋନ୍ କଲି, କମ୍ପାନୀ କହିଲା ତମେ ମୋତେ ହିନ୍ଦୀରେ କୁହ। ମୁଁ କହିଲି ଆଜ୍ଞା, ମୋତେ ହିନ୍ଦୀ ଆସେନା କି ଇଂଲିଶ ଆସେନା। ମୁଁ ସାଧାରଣ, ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢ଼ିଛି, ମୁଁ ହିନ୍ଦୀ ଇଂଲିଶ କେଉଁଠି ଜାଣିବି? ମୋତେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ। ସେ ଫୋନ୍ଟା କାଟିଦେଲା, ଆଉ କିଛି କରିପାରିଲିନି। ତେଣୁ ବାଧ୍ୟ ହୋଇ ସାର୍ଙ୍କୁ ଡାକି ଏ ବିଷୟରେ ଜଣାଇଲି। ତେଣୁ ଆର ପ୍ରତିକାର କରିବା ପାଇଁ ଆପଣ ଟିକେ ଚେଷ୍ଟା କରିବେ।
ଜନସାଧାରଣ କ'ଣ କହିବେ?
ଜନସାଧାରଣ କ'ଣ, ଜନସାଧାରଣ ଏଇଭଳି ଜିନିଷ ଯଦି କମ୍ପାନୀ ଦିଏ, ତାହେଲେ ଜନସାଧାରଣଙ୍କର କି କ୍ଷତି ହେବ, ସେ କଥା ସରକାର ହିଁ ବୁଝିବେ।
ପରିଚୟ ଦେବେ?
ମାନେ ନିରଞ୍ଜନ ପରିଡ଼ା, ଘର କଂସାର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ମାନବାଧିକାର କମିଶନର ସଭାପତି ଅଛି।
ସାର୍, ଏ ଯେଉଁ ଅପମିଶ୍ରିତ ଥଣ୍ଡା ଆସୁଛି, ଏନେଇ କ'ଣ ଜନସାଧାରଣଙ୍କୁ ସଚେତନ କରିବେ?
ଆମ ଗାଁ ପାଖ ସାହସପୁର ଗ୍ରାମର କ୍ଷେତ୍ରବାସୀ ଲେଙ୍କା ସାହସପୁର ଗୋଡ଼ାରେ ଏକ ଥଣ୍ଡା ପାନୀୟ ଦୋକାନ କରିଛନ୍ତି। ସକାଳେ ଆସି ମୋତେ କହିଥିଲେ ଯେ ଏଇଭଳିଆ ଘଟଣା ଘଟିଛି, ଥଣ୍ଡା ଲିମକା ବୋତଲରୁ, ଥମ୍ସଅପ୍ କମ୍ପାନୀର ଲିମକା ବୋତଲରୁ ଗୋଟେ ଅପମିଶ୍ରଣ ଜିନିଷ ତା ଭିତରେ ରହିଛି। ମୋତେ ବି ଦେଖାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ କାହାକୁ ଦେଇନାହାନ୍ତି। କିଏ ଅବଶ୍ୟ ଯଦି ଖାଇଥାନ୍ତା, କାହାର ହୁଏତ ନିଶ୍ଚିତ ଭାବରେ ମୃତ୍ୟୁ ହେଇଥାନ୍ତା। ତେଣୁ ୟାର ଦୃଢ଼ ପଦକ୍ଷେପ କିପରି ନିଆଯିବ, ଏଇ କଥା ଆମେ ଆପଣଙ୍କ ପାଖରେ ଦାବି ରଖୁଛୁ।
ସରକାରଙ୍କୁ କ'ଣ ବାର୍ତ୍ତା ଦେବେ, ଯୁବ ସମାଜ ପାଇଁ କ'ଣ?
ଏଇଟା ଗୋଟେ ଭଲ କଥା, ଯାହାକୁ ସେ ଦୋକାନୀ ନିଜେ ଦେଖିଦେଇ ସେଟାକୁ ରଖିଛନ୍ତି, କାହାକୁ ଦେଇନାହାନ୍ତି। ଆଉ ସେ ମଧ୍ୟ ଅନ୍ୟ ଭାଇମାନଙ୍କୁ ମଧ୍ୟ କହିଛନ୍ତି, ଦେଖ, ଏମିତି ଗୋଟେ ଅପମିଶ୍ରଣ ଚାଲିଛି ଆଉ ଇଏ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।